अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁନିଆ ସହିତ ଲଢ଼ି ଯେଉଁ ଭଲ ପାଇବାକୁ ହାସଲ କରିବାକୁ ଚେଷ୍ଟା କରାଯାଏ, ସେ ଭଲ ପାଇବା କେବେ ଖୁସି ଦେଇନଥାଏ ସାର୍। ଭଲ ପାଇବା ତ ସେତେବେଳେ ଖୁସି ଦିଏ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦି ଜଣଙ୍କ ସହିତ ଆଉ ସମସ୍ତଙ୍କ ସହମତି ଆଉ ଆଶୀର୍ବାଦ ରହିଥାଏ। ତେଣୁ ମୁଁ ତ କହିବି ଯାହା ହଉଛି ହବାକୁ ଦିଅନ୍ତୁ, କାହିଁକି ନା ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି।
ଏଇଟା ତ ସେଇ କଲେଜ, କିନ୍ତୁ ମୁଁ ଏଠି ଅଂଶୁ ବଂଶୁଙ୍କ ବିଷୟରେ କାହାକୁ ପଚାରିବି?
ସାର୍ ନମସ୍କାର। ସାର୍, ଆଜି ଆପଣଙ୍କ ନିର୍ବନ୍ଧ ନା?
ହଁ, କ'ଣ ହେଲା?
ସାର୍, କାହିଁ ଆପଣଙ୍କୁ ଦେଖି ତ କାହିଁ ସେମିତି ଜଣାପଡ଼ୁନି।
ମାନେ?
ମାନେ ସାର୍, ଯାହାର ନିର୍ବନ୍ଧ ହୋଇଥାଏ ତା ବେଶ ପୋଷାକ ତ ପୁରା ବର ଭଳିଆ ହୋଇଥାଏ। ଆଉ ଆଜି ଭଳି ଦିନରେ ଆପଣ ସେମିତି କିଛି ନ ପିନ୍ଧିକି ଡ୍ରେସ୍ ଏଇ ପଞ୍ଜାବୀ ପିନ୍ଧିକି ଆସିଛନ୍ତି। ଆଉ ଆପଣ ସାର୍ କଥାବାର୍ତ୍ତା ବି କିଛି ପରିବର୍ତ୍ତନ ଜଣାପଡ଼ୁନି, ଯେମିତି ଲାଗୁଛି ଆପଣ ନିଜ ନିର୍ବନ୍ଧ ନୁହେଁ ଅନ୍ୟ କାହା ନିର୍ବନ୍ଧ ଗେଷ୍ଟ ହେଇକି ଯାଉଛନ୍ତି।
ହଉ, ଛାଡ଼ ସେସବୁ କଥା। ଏଗୁଡ଼ା ସବୁ ଇଣ୍ଟରନାଲ୍ ଏକ୍ଜାମ୍ର ପେପର୍ସ ଗୁଡ଼ାକ, ଏଗୁଡ଼ା ସବୁ ଏଣ୍ଟ୍ରି କରିଦେବ, ହେଲା?
ଆଜ୍ଞା।
ଆଚ୍ଛା, କଲେଜର ଅଫିସଟା କୋଉଠି ଟିକେ କହିଦେବେ?
ମ୍ୟାଡ଼ାମ୍, ସେଇଠି ଆଗରେ।
ହ୍ୟାଲୋ। ହଁ ହଁ ମାମା, ହଁ ମୁଁ ଯାଉଛି। ନାଇଁ ନାଇଁ, ତମେ ମୋତେ ଏମିତି ବାରମ୍ବାର କଲ୍ କରନି ପ୍ଲିଜ୍, ଯାଇକି ପହଞ୍ଚ।
ନମସ୍କାର ଆଜ୍ଞା।
ନମସ୍କାର। କୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ? କିଛି କାମ ଥିଲା?
ହଁ, ମୁଁ ଏଠିକି କିଛି ପଚାରିବାକୁ ଆସିଛି।
ଦେଖନ୍ତୁ ମ୍ୟାଡ଼ାମ୍, କଲେଜରେ ଏବେ କିଛି ଆଡ଼ମିସନ୍ ହେଉନି।
ନାଇଁ ନାଇଁ, ମୁଁ ଆଡ଼ମିସନ୍ ପାଇଁ ଆସିନି, ମୁଁ ଟିକେ ଆଉ କିଛି ଜାଣିବାକୁ ଚାହୁଁଛି।
କହୁନାହାନ୍ତି, କ'ଣ ଜାଣିବା ପାଇଁ ଆସିଛନ୍ତି?
ଏଇ ଅଳ୍ପ କେଇ ଦିନ ତଳେ ନିମସାହି ବସ୍ତିରେ ଆପଣଙ୍କର ଏ କଲେଜ ତରଫରୁ ଗୋଟେ ସାକ୍ଷରତା ଅଭିଯାନ ପ୍ରୋଗ୍ରାମ ଅର୍ଗାନାଇଜ ହେଇଥିଲା ନା?
ହଁ, ଆମ କଲେଜ ତରଫରୁ ତ ଏଇଭଳି ଅନେକ ପ୍ରୋଗ୍ରାମ ହୁଏ।
ଆପଣ ଟିକେ ମୋତେ କହିପାରିବେ କି ଆପଣଙ୍କ କଲେଜ ତରଫରୁ ସେ ପ୍ରୋଗ୍ରାମକୁ କିଏ କିଏ ଯାଇଥିଲେ?
ଆକ୍ଚୁଆଲି ମ୍ୟାଡ଼ାମ୍, ସେଇଟା ତ ସଠିକ୍ ଜଣା ନାହିଁ, ତେଣୁ ସେ ପ୍ରୋଗ୍ରାମ ଫାଇଲ୍ ଦେଖିଲେ ହିଁ ଜଣାପଡ଼ିବ।
ଦୟାକରି ଟିକେ ଦେଖିକି ମୋତେ କହିବେ କି?
ଆଜ୍ଞା, ଦେଖୁଛି। ଆକ୍ଚୁଆଲି ମ୍ୟାଡ଼ାମ୍, ସେ ବିଷୟରେ କେବଳ ଡିଟେଲ୍ସ ସମ୍ଭବ ସାର୍ ହିଁ କହିପାରିବେ, କାରଣ ପ୍ରୋଗ୍ରାମ ପାଇଁ ପିଲାମାନଙ୍କ ସାଙ୍ଗରେ ସେ ହିଁ ନେଇକି ଯାଇଥିଲେ।
ଆଚ୍ଛା, ତାହେଲେ ସେ ସାର୍ଙ୍କ ସହିତ କେଉଁଠି ଦେଖା କରିପାରିବି?
ମ୍ୟାଡ଼ାମ୍, ସେ ସାର୍ ତ ଏବେ ଜଷ୍ଟ ପଳେଇଗଲେ। ଆଉ ଏମିତିରେ ବି ଆଜି ତାଙ୍କ ନିର୍ବନ୍ଧ ଥିଲା। ଆଉ ଆପଣ ପରେ କେବେ ଆସନ୍ତୁ, ତାଙ୍କୁ ଦେଖା କରିପାରିବେ।
ଏବେ ମୁଁ କେମିତି ଅଂଶୁ ବଂଶୁଙ୍କୁ ଖୋଜିବି?
ହ୍ୟାଲୋ।
ବଂଶୁ, ତୁ ଏତେ ଦାୟିତ୍ୱହୀନ କେମିତି ହେଇଗଲୁ? ଆଜି ଅଂଶୁର ନିର୍ବନ୍ଧରେ ତତେ ଗୋଟେ କାମ କରିବାକୁ କହିଲି, ସେଟା ତୋ ଦେଇ ହେଲାନି।
କାଇଁ, କ'ଣ ହେଇଛି କି ଜେଜେମା?
ନିର୍ବନ୍ଧ ପାଇଁ ଯାହା ଯାହା ଜିନିଷ ମୁଁ ତତେ ପ୍ୟାକ୍ କରିବାକୁ କହିଥିଲି ସେ ସବୁ ତ ଦେଇଛୁ, କିନ୍ତୁ ଯୋଉଟା ସବୁଠୁ ଜରୁରୀ ସେଇ ଜିନିଷଟା ହିଁ ନାହିଁ।
କ'ଣ, କୋଉ ଜିନିଷଟା ନାହିଁ?
ବଂଶୁ, ନିର୍ବନ୍ଧ ମୁଦି। ମୁଁ ନିର୍ବନ୍ଧ ମୁଦି କଥା ତତେ କହୁଛି, ମୁଦି ନାହିଁ ଏଠି। ଅନ୍ୟ ସବୁ ଜିନିଷ ସାଙ୍ଗରେ ତୁ ମୁଦିଟା କେମିତି ପ୍ୟାକ୍ କରିକି ଭଲରେ ପଠେଇଲୁନି? ଛାଡ଼ ସେସବୁ କଥା, ଜଲ୍ଦି ମୁଦି ନେଇକି ଆସି ଏଠି ପହଞ୍ଚ, ଶୀଘ୍ର ପହଞ୍ଚ।
ଓ ହଁ ହଁ ଜେଜେମା, ଯାଉଛି।
ସମ୍ଭବ ଏ ଯାଏଁ ଆସିଲେନି। ଏମିତି ନୁହେଁ ତ ସମ୍ଭବ ବଂଶୁ ସାଙ୍ଗରେ ଆଉ ସେ ଦି ଜଣ?
ଚୁପ୍ କର। ଗୋଟେ ଶୁଭ କାମ ହେଲା ବେଳେ ଏମିତି ଅଶୁଭ କଥା ମୁହଁରେ ଧରାଯାଏନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେବନି। ବଂଶୁ ମୁଦି ନେଇକି ବାଟରେ ଅଛି, ଏବେ ଆସି ପହଞ୍ଚିଯିବ। ତୁ ଶାନ୍ତ, କୁଲ।
ଭାଇ, ଟିକେ ଜଲ୍ଦି ଚାଲ ପ୍ଲିଜ, ଆମକୁ ଯେତେ ଶୀଘ୍ର ହବ ସେଠି ଯାଇ ପହଞ୍ଚିବାକୁ ପଡିବ।
ହଁ ଜେଜେମା, କୁହ।
ବଂଶୁ, ତୁ କୋଉଠି ଅଛୁ? ଏପର୍ଯ୍ୟନ୍ତ କାହିଁକି ପହଞ୍ଚିନୁ?
ମୁଁ ରାସ୍ତାରେ ଅଛି ଜେଜେମା, 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି।
ଜଲ୍ଦି ଆସି ପହଞ୍ଚ।
ହଁ।
ଭାଇ, ଆଉ ଟିକେ ସ୍ପିଡ ବଢାଅ, ଜଲ୍ଦି ଚାଲ।
ବଂଶୁ, ଥରେ ଖାଲି ଯଦି ତମେ ମୋତେ ହଁ କହିଦେଇଥାନ୍ତ, ତାହେଲେ ଆଜି ଅଂଶୁଙ୍କ ସାଙ୍ଗରେ ନୁହଁ, ତମ ସାଙ୍ଗରେ ମୋର ନିର୍ବନ୍ଧ ହେଇଥାନ୍ତା। ସେଥିପାଇଁ ଦରକାର ହେଇଥିଲେ ସାରା ଦୁନିଆ ସହିତ ମୁଁ ଲଢ଼ିବାକୁ ପଛରେ ନଥାନ୍ତି।
ଦୁନିଆ ସହିତ ଲଢ଼ି ଯୋଉ ଭଲ ପାଇବାକୁ ହାସଲ କରିବାକୁ ଚେଷ୍ଟା କରାଯାଏ, ସେ ଭଲ ପାଇବା କେବେ ଖୁସି ଦେଇନଥାଏ ସାର୍। ଭଲ ପାଇବା ତ ସେତେବେଳେ ଖୁସି ଦିଏ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦି ଜଣଙ୍କ ସହିତ ଆଉ ସମସ୍ତଙ୍କ ସହମତି ଆଉ ଆଶୀର୍ବାଦ ରହିଥାଏ। ତେଣୁ ମୁଁ ତ କହିବି ଯାହା ହଉଛି ହବାକୁ ଦିଅନ୍ତୁ, କାହିଁକି ନା ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି।
ଓ ମାଇ ଗଡ୍, କ'ଣ ହେଇଗଲା? କ'ଣ କରିଦେଲି ମୁଁ? ବଂଶୁ, ବଂଶୁ, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
କ'ଣ ଭାଇ, ଆପଣଙ୍କୁ ଦେଖାଯାଉନି? ଦାମୀ ଗାଡ଼ି ଚଲାଉଛନ୍ତି, କ'ଣ ମଣିଷ ମାନିବନି?
ଦେଖ ଭାଇ।
କ'ଣ ଦେଖିବି? ବରଂ ଆପଣ ଦେଖନ୍ତୁ ମୋ ଅଟୋର ଅବସ୍ଥା କ'ଣ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।